ରାକା ଯଦି ଧରା ନ ପଡ଼ିଲା, ତାହେଲେ ତା ଭଳିଆ ଭୟଙ୍କର ଅପରାଧୀ ଖୋଲାରେ ବୁଲିବାର ପରିଣାମ ବହୁତ ଖରାପ ହେବ, ଯୋଉଟା ସମାଜ ପାଇଁ ଅମଙ୍ଗଳ।
ଆଉ ବାନି ମ୍ୟାମ୍, ତମେ ଯଦି ନିର୍ଦ୍ଦୋଷ ପ୍ରମାଣିତ ନ ହେଲ, ତାହେଲେ ତମ ଉପରେ ବି ଆକ୍ସନ୍ ନିଆଯିବ।
ଏମାନେ କ'ଣ ଭିତରେ କରୁଛନ୍ତି? ଏମାନଙ୍କ କଥା ଶୁଣିଲେ ହୁଏତ କିଛି ଜାଣି ହୁଅନ୍ତା।
ଜୁଗୁନୁ, ସିରିୟସଲି, ତମେ ଡ୍ୟୁଟି ଟାଇମରେ ଶୋଉଥିଲ? ସରିତା ତ ପୋଲିସ ଷ୍ଟେସନରେ ନଥିଲେ, ତାହେଲେ ରାକାକୁ ଲକଅପ୍ ଭିତରୁ ବାହାର କଲା କିଏ? ଆଉ ସେ ଖସିକି ପଳେଇଗଲା କେମିତି?
ମୁଁ ସେ ନରେନକୁ ଫୁଟେଜ ବିଷୟରେ ସାବଧାନ କରାଇ ଦେଇଥିଲି। ଆଶା କରୁଛି ସେ ନିଜ କାମ କରିଦେଇଥିବ।
ହେଲେ ସେମିତି କିଏ ଆଉ କାହିଁକି କରିବ?
ହଁ, ବଟ୍ ତାକୁ ତାଲା ଖୋଲିବା ପାଇଁ ଚାବି ଦେଲା କିଏ? ମାନେ କାଇଁ ସେ ଫୁଟେଜ ତ ଆ ଭିତରେ ନାହିଁ।
ହେଲେ ମ୍ୟାଡ଼ାମ୍, ଯେତିକି ଯାହା ଫୁଟେଜ୍ ଥିଲା ସବୁ ତ ମୁଁ ନେଇ ଆସିଛି, ଆଉ କିଛି ଫୁଟେଜ୍ ନଥିଲା।
ଶିଟ୍, କିଛି ବି ମିଳୁନି।
Good job, Naren.
You never know, କି ଇନସାଇଡର ହେଇଥାଇପାରେ, ମାନେ ଡିପାର୍ଟମେଣ୍ଟ ଭିତରୁ ହିଁ କେମିତି କରିଥାଇପାରେ, ଆଉ ସେମାନଙ୍କୁ କିଏ ଅଟକେଇବ?
How is it possible? It's impossible, କାରଣ ଏଇ ସବୁ ଜିନିଷ ଉପରେ କଡ଼ା ନଜର ରଖା ହୁଏ। ହେଲେ ସେମିତି କିଏ ଆଉ କାହିଁକି କରିବ?
ବାନି, ପ୍ରମାଣ ମିଳିଲେ ସିନା ବିପଦରେ ପଡ଼ିବ। ଦେଖ ବାନି, ଏମିତିଆ ଲୋକମାନେ ବହୁତ ଚାଲାକ ହେଇଥାନ୍ତି, ଆଉ ଯିଏ ବି ଏଇଟା କରିଛି ସେ ବହୁତ ସ୍ମାର୍ଟ।
ଜଣେ ଗୋଟେ କ୍ରିମିନାଲକୁ ହାଜତରୁ ଖସେଇ ଦେବ କାହିଁକି? ତା ଚାକିରି ବି ତ ବିପଦରେ ପଡ଼ିପାରେ ନା।
କିଛି ପ୍ରମାଣ ରହିଲେ ତ ଚାକିରି ବିପଦରେ ପଡ଼ିବ। ସେମିତି ବହୁତ ଚାଲାକ ଲୋକ ଅଛନ୍ତି ବାନି, ତମେ ଜାଣିନ, ମାନେ ଲୋକମାନେ ବହୁତ ସ୍ମାର୍ଟ। I am sure ଏଇଟା ଯିଏ ବି କରିଛି ତମ ଡିପାର୍ଟମେଣ୍ଟରୁ ହିଁ ହେଇଥିବ। ମାନେ ହୁଏତ ସେ ଲାଞ୍ଚ ନେଇ କେମିତି କରିଥାଇପାରେ। ଆଣ୍ଡ କ'ଣ ସେ କ୍ରିମିନାଲ ନା ରାକା, ତାକୁ ବହୁତ ଟଙ୍କା ଦେଇଥିବ ଏସବୁ କରିବା ପାଇଁ। ନହେଲେ ତମ ଉପରେ କାହାର ଶତ୍ରୁତା ଥିବ ଆଉ ତମଠାରୁ ପ୍ରତିଶୋଧ ନେବା ପାଇଁ ସେ ଏମିତି କରିଥିବ। ଦେଖ ବାନି, these are the possibilities.
ଆମକୁ ଯେମିତି ବି ହଉ ସେ ରାକାକୁ ଖୋଜିବାକୁ ହବ। ରାକା ଯଦି ଧରା ନ ପଡ଼ିଲା, ତାହେଲେ ତା ଭଳିଆ ଭୟଙ୍କର ଅପରାଧୀ ଖୋଲାରେ ବୁଲିବାର ପରିଣାମ ବହୁତ ଖରାପ ହେବ, ଯୋଉଟା ସମାଜ ପାଇଁ ଅମଙ୍ଗଳ।
ଆଉ ବାନି ମ୍ୟାମ୍, ତମେ ଯଦି ନିର୍ଦ୍ଦୋଷ ପ୍ରମାଣିତ ନ ହେଲ, ତାହେଲେ ତମ ଉପରେ ବି ଆକ୍ସନ୍ ନିଆଯିବ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।